ଓଡ଼ିଶା ଗସ୍ତରେ ଆସିଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ଦ୍ୱିତୀୟ ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହାପରେ ସେ ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ଭଦ୍ରକ ଜିଲ୍ଲା ତିହିଡ଼ିକୁ ହେଲିକପ୍ଟର ଯୋଗେ ଯିବେ। ପୂର୍ବରୁ 10:30ରେ ନିର୍ତାରରେ 100 ଶଯ୍ୟା ବିଶିଷ୍ଟ ନୂତନ କୋଠାର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ବାହାରି ଜନତା ମଇଦାନରେ ଆୟୋଜିତ ସଂଯୁକ୍ତ ମୋର୍ଚ୍ଚା ସମାବେଶକୁ ଯିବେ। ଏହାପରେ ଅପରାହ୍ନ 5:30ରେ ୟୁନିଟ୍ 9 ସ୍ଥିତ ୱାର୍ଡ ନମ୍ବର 29ରେ ବୁଥ୍ ବୈଠକରେ ଯୋଗଦେଇ ସନ୍ଧ୍ୟା 7ଟାରେ ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଛି। ଗୁରୁବାର ଭୁବନେଶ୍ୱରରେ ପହଞ୍ଚିବା ପରେ ନଡ୍ଡାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିମାନ ବନ୍ଦରରୁ ତାଙ୍କୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ନିଆଯାଇଥିଲା। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ବିଜେପିର ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ନଡ୍ଡା ଉଭୟ ବିଜେଡି ଓ କଂଗ୍ରେସ ଉପରେ ଖୁବ୍ ବର୍ଷିଛନ୍ତି। 2019 ଭଳି 2024 ନିର୍ବାଚନରେ ଡବଲ ଇଞ୍ଜିନ୍ର ସରକାର ଗଠନ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ପୁରୀ ଗସ୍ତ କରିଛନ୍ତି ନଡ୍ଡା। କେମିତି ରହିଛି ନଡ୍ଡାଙ୍କର ପୁରୀ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି କି ନଡ୍ଡା, ଆଉ କେତେବେଳେ ପୁରୀ ଛାଡ଼ିବେ? କେମିତି ରହିଥିଲା ପୁରୀରେ ତାଙ୍କର କାର୍ଯ୍ୟକ୍ରମ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଯେଉଁ ଓଡ଼ିଶା 2 ଦିନିଆ ଗସ୍ତ ରହିଛି, ତାର ଭିତରେ ଗତକାଲି ରାତିରେ ପୁରୀରେ ରାତ୍ର ରହଣି ହେଇଥିଲା ଏବଂ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ତାଙ୍କ ସହିତ ଯାହାକି ରାଜ୍ୟ ଅଧିକାରୀ ଅଛନ୍ତି, ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ଅନେକ ରାଜ୍ୟ ନେତୃମଣ୍ଡ ମଣ୍ଡଳୀଙ୍କ ସହିତ ଜିଲ୍ଲାର ଅନେକ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେତେବେଳେ ଶ୍ରୀମନ୍ଦିର ନିକଟରେ ପହଞ୍ଚିଥିଲେ, ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ସେବାୟତ ଯେଉଁ ଯାହାକି ବରିଷ୍ଠ ସେବାୟତମାନେ ଦେଇଥିଲେ, ଏଥିସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ପ୍ରବେଶ କରି ଦର୍ଶନ, ବର୍ତ୍ତମାନ ଯାହା ପାଖରେ ସୂଚନା ରହିଛି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ବିଶେଷ ଭାବେ ସଂଗ୍ରାମ କହିପାରିବା, ଯେହେତୁ ଫେରିବା ପରେ ସମସ୍ତଙ୍କର ଅପେକ୍ଷା ରହିଛି, ଯେହେତୁ ଗତକାଲି ମଧ୍ୟ ରତ୍ନଭଣ୍ଡାର ପ୍ରସଙ୍ଗକୁ ସେ ସଭା ମଧ୍ୟରେ ମଧ୍ୟ ତାଙ୍କର ଉତ୍ଥାପନ କରିଥିଲେ। ଏଥିସହିତ ଡୁପ୍ଲିକେଟ୍ ଚାବିର କଥା ମଧ୍ୟ ସେ କହିଥିଲେ। ତେବେ ଆଜି ବଡ଼ ଦାଣ୍ଡରୁ କ'ଣ ବାର୍ତ୍ତା ଯିବ ତାଙ୍କର, ସେ ସମସ୍ତେ ଅପେକ୍ଷା କରିଛନ୍ତି। ହୁଏତ ବର୍ତ୍ତମାନ ଟାର୍ଗେଟରେ ରହୁଛି, ବିଜେଡ଼ିକୁ ସବୁବେଳେ ଟାର୍ଗେଟ କରୁଛନ୍ତି ବିଜେପିର ଘନ ଘନ ଯେଉଁ ଅଧିକାରୀମାନେ ବିଜେଡ଼ିକୁ ଟାର୍ଗେଟ କରୁଛନ୍ତି। ଗତକାଲି ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ବିଜେଡ଼ିକୁ ଟାର୍ଗେଟ କରିଥିଲା, ଆଜି ହୁଏତ ଗୋଟେ ବଡ଼ ଦାଣ୍ଡ ଉପରୁ କ'ଣ ରହିବ ବିଜେଡ଼ିକୁ ଟାର୍ଗେଟ, ତାପରେ ସମସ୍ତ ନଜର ରହିଛି। ଅନ୍ୟପଟେ ରତ୍ନଭଣ୍ଡାର ପ୍ରସଙ୍ଗ, ଏଥିସହିତ ଯେ ଯେଉଁ କରିଡର ପ୍ରସଙ୍ଗରେ ମଧ୍ୟ କିଛି ଉତ୍ଥାପନ କରିବ ବୋଲି କି ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ଦର୍ଶନ କରି ଫେରିବା ପରେ ଗୋଟେ ସ୍ପଷ୍ଟ ହେବ ଏବଂ ଯେଉଁ କର୍ମୀ ଅଛନ୍ତି କେତେ ଉତ୍ସାହ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚଛନ୍ତି, ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଛନ୍ତି, ଆପଣମାନେ କେତେ ଉତ୍ସାହ ଅଛନ୍ତି ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଅତି ନିକଟରେ ପାଇକି?
ଦେଖନ୍ତୁ, ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଜେପି ନଡ୍ଡା ଯେବେଠୁ ସଭାପତି ହେଲେ ରାଷ୍ଟ୍ରୀୟର, ଆମର ମିଶନ ଶକ୍ତି ଯେଉଁ ଅଛି 2024ରେ ଆମର ମିଶନଟା ତାର ଆଜି ଯୁବ ମୋର୍ଚ୍ଚା ସେମିତି ବୈଠକରେ ଅଛି ଆମ ବାଲିଯାତ୍ରା ମଇଦାନରେ। ଜିନିଷଟା ହେଲା, ଆମେ ବହୁତ ଉତ୍ସାହିତ ଏଥିପାଇଁ, କାହିଁକିନା ଆମେ ତାଙ୍କ ଷ୍ଟ୍ରାଟେଜି, ତାଙ୍କର ଇଏ ଆଉ କାଲି ଯେଉଁ ରେଞ୍ଜରେ ଘେରିଲେ ରାଜ୍ୟ ସରକାରକୁ ସବୁ ଜିନିଷରେ, ରତ୍ନଭଣ୍ଡାରକୁ ନେଇକିରି ଆଉ ମେଡ଼ିକାଲ ସୁବିଧା ନେଇକିରି, 22 ବର୍ଷ ଶାସନ କିଛି କରିନାହାନ୍ତି ରାଜ୍ୟ ସରକାର। ସେଇ ଅନୁସାରେ ରାଜ୍ୟ ସରକାରଙ୍କ ଯେମିତି କାଉଣ୍ଟର କରିବା ପାଇଁ ଟୋଟାଲ ରେଡ଼ି ହେବା ପାଇଁ 2024।
ଗୁରୁମନ୍ତ୍ର ଦେବେ ଆଜି?
ଆଜି ଆମମାନଙ୍କୁ ଦେବାର ଅଛି, ସେଇ ଜନତା ମଇଦାନରେ ଆମର ଦେବାର ଅଛି।
ନିହାତି ସଂଗ୍ରାମ, ଆଲୋଚନା କରିଥିଲେ ଯେଭଳି କର୍ମୀ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଏବଂ ଆଜି ମଧ୍ୟ କିଛି ଗୁରୁମନ୍ତ୍ର ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ଏବଂ 2024 ସାଧାରଣ ନିର୍ବାଚନରେ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବେ, କ'ଣ କ'ଣ ମୁଦ୍ଦା ନେଇକି ପହଞ୍ଚିବ, ତାପରେ ବେଶ ଗୁରୁତ୍ୱ ରହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦର୍ଶନ ସାରିକି ଫେରିବେ ଏବଂ ବଡ଼ଦାଣ୍ଡ ଉପରୁ କ'ଣ ତାଙ୍କର ବାର୍ତ୍ତା ରହୁଛି, ସେ ବାର୍ତ୍ତାକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ହୁଏତ ଗୋଟେ ଆଶା କରାଯାଉଛି ପୁଣି ଥରେ ରତ୍ନଭଣ୍ଡାର ପ୍ରସଙ୍ଗ ନେଇକି ରାଜ୍ୟ ସରକାରଙ୍କୁ ଘେରି ପାରନ୍ତି ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କହିପାରିବା, ଯେହେତୁ ତାଙ୍କର କୌଳିକ ପଣ୍ଡା ଏବଂ ଏଥିସହିତ ଅନେକ ବରିଷ୍ଠ ସେବାୟତ ମଧ୍ୟ ଜେପି ନଡ୍ଡାକୁ ନେଇକି ଯାଇଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଫେରିବା ପରେ ହିଁ ଗୋଟେ ସ୍ପଷ୍ଟ ହେବ। ଅନ୍ୟପଟେ ସମସ୍ତ ଅଧିକାରୀ ଏବଂ କର୍ମୀମାନେ ମଧ୍ୟ ଉତ୍ସାହର ସହିତ କର୍ମୀମାନେ ମଧ୍ୟ ଜେପି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ। ଏବଂ ବିଶେଷ ଭାବେ ଯେଉଁ କହିବା, ଗୋଟେ ଭାରତୀୟ ଜନତା ପାର୍ଟିର ଯେଉଁ ଅଧିକାରୀମାନଙ୍କ ଗସ୍ତ ରହୁଛି, ଇଏ ଗୋଟେ କର୍ମୀଙ୍କର ଗୋଟେ ମନୋବଳ ବଢ଼େଇବ, ଉତ୍ସାହ ବଢ଼େଇବ ଏବଂ ଯେଉଁ 2024 ଯେଉଁ ମିଶନ ରହିଛି 120।
ପ୍ଲସ୍ ମିଶନ ରହିଛି, ସେ ମିଶନ ଉପରେ ସମସ୍ତଙ୍କ ଫୋକସ୍ ରହୁଛି ଯେ କେତେ ବିଜେପି ତାର ହାତେଇବ, ସିଟ୍ ହାତେଇବ, ତାପରେ ସମସ୍ତେ ନଜର ରହିଛି। କିନ୍ତୁ କହିପାରିବା ଗୋଟେ ପଟେ ସବୁବେଳେ ଟାର୍ଗେଟ୍ ରହୁଛି, ଭାରତୀୟ ଯେଉଁ ଜନତା ପାର୍ଟିର ଟାର୍ଗେଟ୍ ରହୁଛି, ବିଜୁ ଜନତା ଦଳ ଉପରେ ଟାର୍ଗେଟ୍ ରହୁଛି ଏବଂ ଯେଭଳି ଭାବରେ ପୋଡ଼ା ଟ୍ରାନ୍ସଫର୍ମର କଥା କୁହାଯାଉଛି ଏବଂ ଅନ୍ୟପଟେ ଅନେକ ଯାହାକି ବିରୋଧାଭାସ କୁହାଯାଉଛି ଏବଂ ଅନେକ ଯେଉଁ ରହିଛି ବିନ୍ଦୁ ରହିଛି, ଅନେକ ଯେଉଁ ମୁଦ୍ଦା ରହିଛି, ସେ ମୁଦ୍ଦାକୁ ମଧ୍ୟ ଲୋକଙ୍କ ପାଖରେ ଯେଭଳି ଭାବରେ ପହଞ୍ଚିବ ଏବଂ ଆୟୁଷ୍ମାନ ଭାରତର କଥା କୁହାଯାଉଛି ଏବଂ ରତ୍ନ ଭଣ୍ଡାରର କଥା କୁହାଯାଉଛି ଏବଂ ଏସବୁ ମୁଦ୍ଦାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବେ, ତୃଣମୂଳ ସ୍ତରରେ ପହଞ୍ଚିବେ, କର୍ମୀ ପହଞ୍ଚିବେ ଏବଂ ଏସବୁ ପ୍ରସଙ୍ଗକୁ ନେଇକି ଯେଭଳି ଭାବରେ ଜେପି ନଡ୍ଡା 2 ଦିନ ଓଡ଼ିଶା ଗସ୍ତ ଥିବାବେଳେ ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ଫେରିବା ପରେ ଏହି ସଂଗ୍ରାମ ଗୋଟେ ସ୍ପଷ୍ଟ ହେବ କ'ଣ ତାଙ୍କର ବାର୍ତ୍ତା ରଖୁଛନ୍ତି ଏବଂ କିଭଳି ଭାବରେ ପୁଣି ଥରେ କ'ଣ ଟାର୍ଗେଟ୍ କରୁଛନ୍ତି ବିଜୁ ଜନତା ଦଳକୁ, ଏଇ ଜଗନ୍ନାଥ ମାଟିରୁ କ'ଣ ପୁଣି ଟାର୍ଗେଟ୍ କରୁଛନ୍ତି। କାହିଁକିନା ଯେତେବେଳେ ଗତକାଲି ସଂଗ୍ରାମ ଆପଣ ଜାଣିଥିବେ, ଯେତେବେଳେ ପୁରୀରେ ପହଞ୍ଚିଥିଲେ ସେ ଜଗନ୍ନାଥ ମାଟିକୁ ନମନ କରିଥିଲେ ଏବଂ ନମନ କରିକି ମହାପ୍ରଭୁଙ୍କୁ ସେଇଠୁ ଅଠରନଳା ପାଖରୁ ଦର୍ଶନ କରିଥିଲେ, ମୁଣ୍ଡିଆ ମାରିଥିଲେ ଏବଂ ତାପରେ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଛନ୍ତି ଏବଂ ଫେରିବା ପରେ ଗୋଟେ ସ୍ପଷ୍ଟ ହେବ କ'ଣ ତାଙ୍କ ରହୁଛି ଏବଂ କ'ଣ ବାର୍ତ୍ତା ସେ ରଖୁଛନ୍ତି ଏବଂ ବିଶେଷ ଭାବେ ଯେଉଁ ଓଡ଼ିଶା ରାଜନୀତି କିଭଳି ଭାବେ ଗୋଟେ ହଟଚମଟ ହେଉଛି ଏବଂ ୟା ଉପରେ ସମସ୍ତଙ୍କ ନଜର ରହିବ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।